ଜେଏନ୍ 1 ସବ୍ ଭ୍ୟାରିଏଣ୍ଟକୁ ପ୍ରଥମେ ଅଗଷ୍ଟରେ ଚିହ୍ନଟ କରାଯାଇଥିଲା। ଏହା ଓମିକ୍ରନ୍ର ଏକ ଉପପ୍ରକାର BA.2.86ରୁ ପ୍ରସ୍ତୁତ। 2022ର ଆରମ୍ଭରେ BA.2.86 କରୋନା ମାମଲା ବୃଦ୍ଧି ହେବାର କାରଣ ଥିଲା BA.2.86 ବ୍ୟାପକ ଭାବରେ ବିସ୍ତାର ହୋଇନଥିଲା। କିନ୍ତୁ ଏହା ବିଶେଷଜ୍ଞମାନଙ୍କୁ ଚିନ୍ତିତ କରିଥିଲା, କାରଣ ଏହାର ସ୍ପାଇକ୍ ପ୍ରୋଟିନ୍ରେ ଅତିରିକ୍ତ ପରିବର୍ତ୍ତନ ହୋଇଥିଲା ଏବଂ ଜେଏନ୍ 1ର ସ୍ପାଇକ୍ ପ୍ରୋଟିନ୍ରେ ମଧ୍ୟ ଅତିରିକ୍ତ ପରିବର୍ତ୍ତନ ହୋଇଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ମାମଲାଗୁଡ଼ିକର ବୃଦ୍ଧି ସୂଚାଇ ଦେଉଛି ଯେ ଜେଏନ୍ 1 ଓମିକ୍ରନ୍ର ଏକ ଉପପ୍ରକାର। ଦୃଢ଼ ଇମ୍ୟୁନିଟି ଥିବା ଲୋକଙ୍କୁ ମଧ୍ୟ ଏହା ସହଜରେ ସଂକ୍ରମିତ କରିପାରେ। ଆମେରିକାର ରୋଗ ନିୟନ୍ତ୍ରଣ ବା ସିଡିସି ଏହାକୁ ଆମେରିକାର ଦ୍ରୁତତମ ବୃଦ୍ଧି ପାଉଥିବା ପ୍ରକାର ବୋଲି ବର୍ଣ୍ଣନା କରିଛି। ତେବେ ସିଡିସିର କହିବା ଅନୁସାରେ ଜେଏନ୍ 1ର ଲକ୍ଷଣ ସାମାନ୍ୟ ଥିଲେ ବି ଚିନ୍ତାଜନକ ରହିଛି। ଜ୍ୱର, ଥଣ୍ଡା ଲାଗିବା, କାଶ, ନିଶ୍ୱାସ ନେବାରେ ଅସୁବିଧା ହେବା, ଥକି ପଡ଼ିବା, ମାଂସପେଶୀରେ ଦରଜ ହେବା, ମୁଣ୍ଡବିନ୍ଧା, ଖାଦ୍ୟର ସ୍ୱାଦ ନ ଜାଣିପାରିବା, ତଣ୍ଟି ଦରଜ ଲାଗିବା, ନାକରୁ ପାଣି ବୋହିବା, ମୁଣ୍ଡ ବୁଲାଇବା ସହ ବାନ୍ତି ଏବଂ ପତଳା ଝାଡ଼ା ହେବା ଏହାର ଲକ୍ଷଣ। ବିଶେଷଜ୍ଞ କହିଛନ୍ତି, ଭାଇରସ ମଜବୁତ ହେବା ପାଇଁ ମ୍ୟୁଟେଟ୍ ହୋଇଥାଏ ଏବଂ ଏହି ପ୍ରକ୍ରିୟା ଅନବରତ ଜାରି ରହିଥାଏ। ଯେମିତି ଯେମିତି କରୋନାର ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି, ସେତେ ସେତେ ସତର୍କ ରହିବା ଆବଶ୍ୟକ ବଢ଼ିବାରେ ଲାଗିଛି। ଭିଡ଼ ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା, କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁ ଏବଂ ନାକ ଢାଙ୍କିବା ପ୍ରାକ୍ଟିସ୍ ପୁଣି ଥରେ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ସେହିପରି ମହାରାଷ୍ଟ୍ରର ଜେନୋମ୍ ସିକ୍ୱେନ୍ସିଂ ସଂଯୋଜକ ଡକ୍ଟର ରାଜେଶ କାରିଆକାଟ କୁହନ୍ତି, ଜେଏନ୍ 1 ସବ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଅକ୍ଟୋବର 30, 2023ରୁ ନଭେମ୍ବର 5, 2023 ମଧ୍ୟରେ ସମସ୍ତ କରୋନା ଭାଇରସ ମାମଲାର ଜେଏନ୍ 1 ସବ୍ ଭ୍ୟାରିଏଣ୍ଟ ମାତ୍ର 3.3% ଥିଲା। କିନ୍ତୁ ପ୍ରାୟ ଏକ ମାସ ପରେ ବର୍ତ୍ତମାନ ପ୍ରାୟ 27% ମାମଲା ରହିଛି। ଏହାର ବିସ୍ତାର ପ୍ରାୟ 86% ବୃଦ୍ଧି ପାଇଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲର ବରିଷ୍ଠ ପଲମୋନୋଲୋଜିଷ୍ଟ ତଥା ଏପିଡେମୋଲୋଜିଷ୍ଟ ଡକ୍ଟର ଲାନ୍ସେଲୋଟ୍ ପିଣ୍ଟୋ ଜେଏନ୍ 1 ଚିହ୍ନଟ କରିବା ପାଇଁ ଅଧିକ ଗବେଷଣା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ଏହି ନୂତନ ପ୍ରକାରଟି ଓମିକ୍ରନ୍ର ପୂର୍ବ ସବ୍ ଭ୍ୟାରିଏଣ୍ଟ BA.2.86 ସହିତ ସମାନ, ଯାହା କେବଳ ଗୋଟିଏ ସ୍ପାଇକ୍ ପ୍ରୋଟିନ୍ ମଧ୍ୟରେ ଭିନ୍ନ। ଏହି କାରଣରୁ ଏହା ସଂକ୍ରମିତ ହୋଇ ଶୀଘ୍ର ବିସ୍ତାର ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।